14 ଘଣ୍ଟା ହୋଇଗଲା, ଥମୁନି ନିଆଁ। ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିରଠାରୁ ମାତ୍ର ଅଳ୍ପ ଦୂରରେ ମରଚି କୋର୍ଟ ଛକ ନିକଟରେ Samrat complex, Samrat hotel, Samrat lodge ସହିତ ଜୁଏଲାରୀ, ଡ୍ରେସ୍, ଶାଢ଼ୀ ଏହିପରି 40ରୁ ଉର୍ଦ୍ଧ୍ୱ ଦୋକାନ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଅନେକ ସୋରୁମ୍ ଥିଲା। ଗତକାଲି ସନ୍ଧ୍ୟାରେ ସେହି ମାର୍କେଟ କମ୍ପ୍ଲେକ୍ସରେ ସର୍ଟ ସର୍କିଟ ଯୋଗୁଁ ଆଜି 11ଟା ପର୍ଯ୍ୟନ୍ତ ଦୀର୍ଘ 14 ଘଣ୍ଟା ହୋଇଗଲା। ଦମକଳ ବାହିନୀର ସମସ୍ତ ସଦସ୍ୟ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିବା ବେଳେ ନରେନ୍ଦ୍ର ପୋଖରୀଠାରୁ ଦମକଳ ବାହିନୀର ଜିଲ୍ଲାର ସମସ୍ତ ଗାଡ଼ି ସହିତ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ୍ ବି ଆସି ନିଜର ସବୁ ପରାକ୍ରମ ଚଲାଇଛନ୍ତି। କାଲିଠାରୁ ଜଗନ୍ନାଥ ବଲ୍ଲଭ ମଠଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ବାଇକ୍ ଛଡ଼ାଯାଉ ନାହିଁ। ଏବେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ବିଲ୍ଡିଂ କୋଲାପ୍ସ କରାଯିବା ଭୟରେ ଅଗ୍ନିଶମ କର୍ମଚାରୀ ଭିତରକୁ ଯିବାକୁ ଭୟ କରୁଛନ୍ତି। କାଲି ରାତିରୁ ପୋଲିସ, ଦମକଳ ବାହିନୀଙ୍କୁ ନିଜେ ଏସ୍ପି କନୱର ବିଶାଲ ସିଂ ରହି ତଦାରଖ କରୁଛନ୍ତି। ତାଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ଯାଇଥିବା ବେଳେ ଭିତରେ 6 ଜଣ ରହିଯାଇଥିଲେ, ସେଥିରେ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ନା ଅଛି ପାର୍କିଂ ପ୍ଲେସ୍, ନା ଅଛି ଅଗ୍ନି ନିରାପତ୍ତା ଯନ୍ତ୍ର। ତଥାପି ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ନିକଟରେ ଏତେ ବଡ଼ କମ୍ପ୍ଲେକ୍ସ ଚାଲିଥିଲା, ଯେଉଁ କମ୍ପ୍ଲେକ୍ସରେ ଆଗପଟେ କେବଳ ଯିବା ରାସ୍ତା ଥିବା ବେଳେ ପଛପଟୁ ଯିବାକୁ କୌଣସି ରାସ୍ତା ନାହିଁ। ଶେଷରେ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଧିକ ଜଣାପଡ଼ୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।